ସନ୍ତାନର ଖୁସି ପାଇଁ ବେଶ ବଦଳାଇଲେ, ଲୁଙ୍ଗି ପିନ୍ଧି ମାରୁ ବାପା ହେଲେ। ଏଭଳି 36 ବର୍ଷ ପୁରୁଷଙ୍କ ଭଳି ଜୀବନ ବିତାଇଲେ ମହିଳା। ଆଉ ଏ ମହିଳାଙ୍କୁ ନେଇ ସାରା ଦେଶରେ ଏବେ ଚର୍ଚ୍ଚା। ଏଭଳି ମାକୁ ପୁରା ଦେଶ ସାଲ୍ୟୁଟ୍ କରୁଛି। ମାର ପ୍ରକୃତ ଅର୍ଥ କ'ଣ, ସେ ସମସ୍ତଙ୍କୁ ବୁଝାଇ ଦେଇଛନ୍ତି। ଏବେ ଏମିତି ଜଣେ ମହିଳା ହେଲେ ତାମିଲନାଡୁର ପେଚିଆମଲ। ଘଟଣାଟି ହେଉଛି ତାମିଲନାଡୁର ଟୁଥକୁଣ୍ଡି ଅଞ୍ଚଳର, ଯାହାଙ୍କ କାହାଣୀ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାକୁ ଲାଗିଛି। ତେବେ ବିବାହର 15 ଦିନ ପରେ ପେଚିଆମଲ ନାମକ ଏହି ମହିଳାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଯାଇଥିଲା। ସେତେବେଳକୁ ତାଙ୍କୁ ମାତ୍ର 20 ବର୍ଷ। ହେଲେ ସେ କିନ୍ତୁ ଦ୍ୱିତୀୟ ବିବାହ ନ କରିବାକୁ ନିଷ୍ପତ୍ତି ନେଲେ। ସେତେବେଳେ ସେ କଟନାୟକ କନପଟି ନାମକ ଏକ ଗାଁରେ ବାସ କରୁଥିଲେ, ଯେଉଁଠାରେ ପୁରୁଷଙ୍କୁ ଅଧିକ ପ୍ରାଧାନ୍ୟ ମିଳିଥାଏ। କିଛିଦିନ ପରେ ସେ ଏକ କନ୍ୟା ସନ୍ତାନଙ୍କୁ ଜନ୍ମ ଦେଇଥିଲେ। ହେଲେ ତାର ଲାଳନ ପାଳନ କରିବାକୁ ସର୍ବସହା ସର୍ବଶକ୍ତିମାନ ହେଲେ ପେଚିଆମଲ। ନିଜ ପିଲାର ସୁରକ୍ଷା ପାଇଁ ସେ ବନିଗଲେ ନାରୀରୁ ପୁରୁଷ। ପିଲାର ଲାଳନ ପାଳନ ପାଇଁ 36 ବର୍ଷ ପୁରୁଷ ବେଶ ଧାରଣ କରିଛନ୍ତି ପେଚିଆମଲ। ସେଇଥିପାଇଁ ତ କୁହାଯାଏ, ନାରୀ ହିଁ ସର୍ବଶକ୍ତିମାନ। ନିଜ ପିଲାର ଖୁସି ପାଇଁ ସେ ମୁଣ୍ଡାଇପାରେ ପର୍ବତ ପରି ସମସ୍ୟା। ମାତୃଶକ୍ତିର ଆକଳନ କରିବା ଅସମ୍ଭବ। ପିଲା ଜନ୍ମ ହେବା ପରେ ପେଚିଆମଲ ବିଭିନ୍ନ ସ୍ଥାନରେ କାମ କଲେ। ହେଲେ ତାଙ୍କୁ ବାରମ୍ବାର ଶାରୀରିକ ଶୋଷଣର ଶିକାର ହେବାକୁ ପଡ଼ିଥିଲା। ଆଉ ଏକମାତ୍ର ସନ୍ତାନକୁ ଲାଳନ ପାଳନ କରିବାକୁ ସେ ବେଶ ବଦଳାଇବାକୁ ନିଷ୍ପତ୍ତି ନେଲେ ଏବଂ ପୁରୁଷ ବେଶ ଧାରଣ କଲେ ପେଚିଆମଲ। ଚୁଟି କାଟି ଛୋଟ କଲେ, ଲୁଙ୍ଗି ଏବଂ ଢୋଲା ସାର୍ଟ ପିନ୍ଧିଲେ ଆଉ ନିଜ ନାଁ ରଖିଲେ ମୁଥୁ। ଆଉ ଏହାପରେ ସେ ବିଭିନ୍ନ କମ୍ପାନୀରେ କାମ କଲେ, ଯାହାଦ୍ୱାରା ତାଙ୍କୁ ଆଉ ଶାରୀରିକ ଶୋଷଣର ଶିକାର ହେବାକୁ ପଡ଼ିଲାନି। ସହକର୍ମୀମାନେ ତାଙ୍କୁ ମୁଥୁ ମାଷ୍ଟର ବୋଲି ଡାକନ୍ତି। ଭୋଟର ଆଇଡି, ଆଧାର କାର୍ଡ ଏବଂ ପାନ୍ କାର୍ଡରେ ମଧ୍ୟ ସେ ଏହି ନାଁ ରଖିଲେ ମୁଥୁ। ପେଚିଆମଲକୁ ଏବେ 57 ବର୍ଷ। ଏବେ ତାଙ୍କ ଏକମାତ୍ର କନ୍ୟାର ବି ବିବାହ ହୋଇସାରିଛି। ହେଲେ ସେ କିନ୍ତୁ ଏହି ବେଶରେ ତାଙ୍କ ଶେଷ ଜୀବନ କାଟିବାକୁ ଚାହୁଁଛନ୍ତି। Bureau report, Odisha Bhaskar.